ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା, କିନ୍ତୁ ଏଇଟା ଓଡ଼ିଶା ପାଇଁ ନୂଆ ନୁହଁ। ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ପ୍ରକାର ହିଂସାର ବାତାବରଣ, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି ଶିଶୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ରାଜନୈତିକ ହତ୍ୟା ମଧ୍ୟ ଏଇଟା ପ୍ରଥମ ନୁହେଁ, ଏଭଳି ବହୁତ ହେଇଛି। କମ୍ ସେ କମ୍ ନିକଟରେ 16-17ଟି ହେଇଛି, ଯାହା ବିଷୟରେ ଠିକ୍ ପ୍ରକାରରେ ଇନଭେଷ୍ଟିଗେସନ୍ ହେଇନାହିଁ। ଏଇଟା ସବୁଠାରୁ ଦୁଃଖର କଥା ଯେ ସ୍ୱର୍ଗତ କୁଳମଣି ବରାଳ ଏଇ ତାଙ୍କ ଜୀବନ ଉପରେ ଯେଉଁ ଧମକଟି ଥିଲା, ଯେଉଁ ଥ୍ରେଟ୍ ଥିଲା, ସେଟା ମିଡ଼ିଆକୁ ମଧ୍ୟ ଅବଗତ କରିଥିଲେ, ପୁଲିସ ପ୍ରଶାସକମାନଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଲେଖିକି ପ୍ରୋଟେକ୍ସନ୍ ମାଗିଥିଲେ। ତାହା ସତ୍ତ୍ୱେ ତାଙ୍କର ହତ୍ୟା କରାଗଲା। ଏଇଟା ଗୋଟେ ପ୍ରମାଣ ଦେଉଛି ଯେ ଓଡ଼ିଶାରେ ଆଇନ ସ୍ଥିତି ପୁରାପୁରି ଭାବରେ ବିଗିଡ଼ି ଯାଇଛି। କୁଳମଣି ବାବୁ ଯେଉଁ ଆନ୍ଦୋଳନଟି ଜାରି ରଖିଥିଲେ, ସିଏ ଦୁର୍ନୀତି ବିରୋଧରେ ଏବଂ ପୂର୍ବରୁ ହେଇଥିବା ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା ହେଇଥିବା ବିରୁଦ୍ଧରେ। ଏମିତି ଯଦି ଖୁଲମ ଖୋଲା ମର୍ଡ଼ର ହେଇପାରୁଛି, ହତ୍ୟା ହେଇପାରୁଛି, ହିଂସା ଚାଲିଛି, ସମସ୍ତେ ବୁଝିପାରୁଛନ୍ତି। ଏବଂ ଏଇଟା ଆଉ ଓଡ଼ିଶାରେ ଏଇ ଖବରଟି ସୀମିତ ରହିନାହିଁ। ଏଇଟା ଜାତୀୟ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ବିରାଟ ଦେଶର କୋଣ କୋଣରେ ପହଞ୍ଚିଗଲାଣି ଯେ ପଶ୍ଚିମବଙ୍ଗଲଠୁ ବୋଧେ ଇନ୍ସପିରେସନ୍ ନେଇକି ଏହି ପ୍ରକାର ଏଠି ଶାସନ ଚାଲିଛି। ମୁଁ ଏଇଟା ମଧ୍ୟ କହିବା ପାଇଁ ଚାହିଁବି, ଏଇଟା ମାହାଙ୍ଗାରେ ମୋର ନିଜର ଏକ୍ସପିରିଏନ୍ସ ଅଛି। 4 ବର୍ଷ ତଳେ ଯେଉଁ ପ୍ରକାରର ଏଠି ହିଂସାର ବାତାବରଣ ଥିଲା, ସେତେବେଳେ ମଧ୍ୟ ମୋ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, କୁଳମଣି ବାବୁ ସ୍ୱର ଉତ୍ତୋଳନ କରିଥିଲେ। ସେ ଜଣେ ସାହସୀ ନେତା ଥିଲେ ଏବଂ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ, ଦିବ୍ୟସିଂହ ବରାଳଙ୍କ ଆତ୍ମାଙ୍କୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଶୀର୍ବାଦ କରିବେ। ମୁଁ ଆଶା କରୁଛି ଯେ କୁଳମଣି ବାବୁଙ୍କର ଉଦାହରଣ ନେଇକି ଏବେ ଯେଉଁ ପ୍ରକାର ପ୍ରତିବାଦ ଆରମ୍ଭ ହେଇଯାଇଛି ଚାରିଆଡ଼େ, ପ୍ରତି ଜିଲ୍ଲାରେ, ପ୍ରତି ପୁଲିସ ହେଡ଼କ୍ୱାର୍ଟର ସାମ୍ନାରେ ଯେଉଁ ପ୍ରକାର ଦାବି ଏବେ ହେଲାଣି ଯେ ଏଇ ସ୍ଥିତିରେ ପରିବର୍ତ୍ତନ ଆସୁ, ମୁଁ ଆଶା କରୁଛି ଏହାର ପ୍ରଭାବ ପଡ଼ିବ ନିଶ୍ଚୟ। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି ଯେ ଏଇଭଳି ବାତାବରଣକୁ ବଦଳାଇବା ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର ଏବଂ ତାଙ୍କର ଜନତାର ସହଯୋଗ ଦରକାର।